ଏଇଟା ଦେଖ, ଏଠି ଏମିତି ଅନ୍ ଓପନ୍ କଲେ ଏଠି ଆମେ କଟ୍ ମାର୍କ କିଛି ଦେଇଛୁ। ଏଗୁଡ଼ା ସବୁ ଥିଲା, ବହୁତ କଷ୍ଟରେ ପରିଶ୍ରମ ଲାଗି ସବୁ କରାହେଇଛି। ଗୋଟେ ଲାଇକ୍ ଠକିବାକୁ ଭୁଲିବ ନାହିଁ। ଦେଖ, ଏଠି ଏମିତି ବ୍ୟାକଗ୍ରାଉଣ୍ଡ ଥିଲା, ଇଏ ବର୍ଡର ଟୋଟାଲ ଫାଙ୍କା ଥିଲା ଏସି ପାଖରେ। ତ ଇଏ ବର୍ଡର ଦେଖ, ଏଇ ଯୋଉ ଚେସ୍ ଟାଇପର ଗୋଟେ ବ୍ୟାକଗ୍ରାଉଣ୍ଡ ଲଗା ହେଇଛି, ପୁରା କଭର କରିଯାଇଛି। ତା ସବୁ ହୋମ୍ ଷ୍ଟିକରିଂ କରାହେଇଛି। ଯିଏ କେହି ବି ଏମିତି ହୋମ୍ ଷ୍ଟିକରିଂ କରିବାକୁ ଚାହିଁବ, ମତେ କଣ୍ଟାକ୍ଟ କରିପାରିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯୋଉ ଏମିତି ଟେବୁଲ ଗୁଡ଼ା ସବୁ ସଜେଇ ଦେଇଛି। କାଲି ବହୁତ କାମ ପୁରା ବିଜି ଥିଲା। ଦେଖ, RGB ଲାଇଟଟାକୁ ନେଇକି ମୁଁ ମାଉଣ୍ଟ କଲି ଏଠି। ଏଠି ସୁଇଚ୍ ଦେଲି, ଦେଖ ଗୋଟେ ମସ୍ତ ଲୁକ୍ ଗୋଟେ ଆସିଲା। ଯୋଉଟା ଅନବକ୍ସିଂ ହେବା କଥା ହେଲା। ଆଉ ଗୋଟେ ପ୍ରଡକ୍ଟ ରହିଛି 999। ତ ଯୋଉମାନେ ହୋମ୍ ଷ୍ଟିକରିଂ କରିବା ପାଇଁ ବହୁତ ଟଙ୍କା ଆବଶ୍ୟକ ହବ। ଏଠି ଗୋଟେ ମହାଶୟଙ୍କର ନମ୍ବର ପ୍ଲେଟ୍ ହିଁ ନାହିଁ ପଛପଟରେ। ତମମାନଙ୍କ ସହିତ ବ୍ୟାକ୍ ଫୁଟେଜ ସେୟାର କରୁଛି। ଦେଖ, ଏ ମହାଶୟଙ୍କର ନମ୍ବର ପ୍ଲେଟ୍ ହିଁ ନାହିଁ, ପଛପଟର ନମ୍ବର ହିଁ ନାହିଁ। ଭାବୁଛି ଭିଡ଼ିଓଟାକୁ OTVକୁ ଛଡ଼ାଯାଉ, ନ୍ୟୁଜ୍ ଫ୍ୟୁଜ୍ର ଛଡ଼ାଯିବା ଦରକାର। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 11ଟା 35 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ଲାଷ୍ଟ 3-4 ଦିନ ବହୁତ ମୁଁ ବିଜି ରହିଲି। ଆମର ଘର ପୁରା ସଫାସଫି ହଉଥିଲା। ନୂଆ ଷ୍ଟିକରିଂ ମଡିଫିକେସନ ହେଲା ପରେ ତମମାନଙ୍କ ପାଇଁ ଗୋଟେ ନୂଆ ୟୁଟ୍ୟୁବ ଷ୍ଟୁଡିଓ ମୁଁ ତିଆରି କରୁଛି। ୟୁଟ୍ୟୁବ ଷ୍ଟୁଡିଓ ହେଲା ପରେ ଧାଏଁ ଧାଏଁ ସେଇଠି ହିଁ ବ୍ଲଗ କରାଯିବ। RGB light total ଖଞ୍ଜା ହେଇକି ରହିବ, ୟୁଟ୍ୟୁବର ଟୋଟାଲ ବ୍ୟାକଗ୍ରାଉଣ୍ଡ ରହିବ, ମସ୍ତ ଭାବରେ ଗୋଟେ ହବ। ତ ତମମାନଙ୍କ ସହିତ ସବୁ ଜିନିଷ ସେୟାର କରାଯିବ। ତ ବର୍ତ୍ତମାନ ମୁଁ ରୋଡରେ ଅଛି, ଆସିଛି ଗୋଟେ କାମରେ। ତ ୟା ପରେ ପୁଣି ଘରକୁ ଯିବି। ରୋଡରେ ଯାହା ଯାହା ହଉଛି ତମମାନଙ୍କ ସହିତ ସେୟାର କରିନି, ବର୍ତ୍ତମାନ କରିବି। ଆଉ ଟୋଟାଲି ଇଣ୍ଟରର ଟାଇମ୍ ଥିଲା, ଘରେ ଯାଇକି କରିପାରିବି ନାହିଁ। ଆଜି ବହୁତ ବିଜି ରହୁଛି, ଲାଷ୍ଟ 4-5 ଦିନ ବହୁତ ବିଜି। ଘରର ଜିନିଷପତ୍ର ଏପଟରୁ ସେପଟ, ସେପଟରୁ ଏପଟ ପୁରା ଟ୍ରାନ୍ସପୋର୍ଟ କାମ ଚାଲିଛି। ଆଉ ଘର ଟୋଟାଲି ମାନେ ଆମର ଯୋଉ କାନ୍ଥ ଗୁଡ଼ା ଷ୍ଟିକର ମରା ହେଇଥିଲା, ସେଗୁଡ଼ା ଟୋଟାଲି ଛଡ଼ାଗଲା। ତ ନୂଆ କଲର ତ କରାଯିବନି, ଛଡ଼ା ହେଇକି ପ୍ରାଇମର ପ୍ରଥମେ ମରାଯିବ, ତାପରେ ତାର ଷ୍ଟିକରଟା ଷ୍ଟିକ୍ କରାଯିବ। ଟୋଟାଲି ଷ୍ଟିକରିଂ ଘର କରାଯିବ। ଫାଷ୍ଟ ଲୁକ୍ଟା ମୁଁ ତମମାନଙ୍କ ସହିତ ଗୋଟେ ସର୍ଟ ଭିଡ଼ିଓ ପକେଇଥିଲି, ତ ତମେମାନେ ଜାଣିପାରୁଥିବ। ତ ସେକେଣ୍ଡ ଭିଡ଼ିଓ ସବୁ ଜିନିଷ ଆଜି ଟୋଟାଲି ବ୍ଲଗ ସହିତ ମୁଁ ପକେଇବି, ତମେମାନେ ୱେଟ୍ କର। ମଡେଲ ସମୟ ଓଡ଼ିଆ ବ୍ଲଗ ସବସ୍କ୍ରାଇବ କରିଦେବ, ଲାଇକ୍ କରିଦେବ, ବେଲ୍ ଆଇକନ୍ ବଜେଇଦେବ। ଆଜି ଗୋପ୍ରୋ ଆଣିନି, ଆଇଫୋନ 12 ହିଁ କରୁଛି। ଗୋପ୍ରୋ ଆଣିନି ଆଜି। ଲାଷ୍ଟ 2-3 ଦିନ ହବ ବହୁତ ବିଜି, ଟୋଟାଲି କୌଣସି ଭିଡ଼ିଓ ହିଁ ପକେଇନି। I hope ତମମାନେ ବୁଝିଯିବ। ଏଠି ଆମର ଦେଖ, ବ୍ରିଜ କାମ ବି ଟୋଟାଲ ବନା ସରିଛି। ସେଠି ଗୋଟେ ଜାହାଜ ଥିଲା, ଏ ଜାହାଜଟା ଟୋଟାଲି ଆମର କାମ କରୁଛି, ସବୁ ରେଡି ହେଇଗଲାଣି। ଏଠି ପାଇପ୍ ଆସିକି ବି ପଡିଛି। ତମମାନଙ୍କୁ ପରେ କେତେବେଳେ ବ୍ୟାକ୍ ଫୁଟେଜ ଦେଖେଇଦେବି। ବର୍ତ୍ତମାନ ଜୋରସେ ପୁରା ଖରା ହେଲାଣି। ଷ୍ଟିକର ପ୍ରାଇସ୍ ଗୁଡା ବହୁତ ହାଇ, ବହୁତ ହାଇ। ଟୋଟାଲି ମୁଁ ବର୍ତ୍ତମାନ ଅନବକ୍ସିଂ କରିକି ତମମାନଙ୍କ ସହିତ ପେସ୍ କରିବି ଘରକୁ ଗଲା ପରେ। ଷ୍ଟିକର ଆହୁରି ପାଞ୍ଚ ସାତଟା ଟୋଟାଲି ଗୋଟେ ରୁମ୍ ପାଇଁ ଟୋଟାଲି ଅର୍ଡର କରାଯାଇଛି। ରୁମ୍ ପାଇଁ ଜାଣିପାରୁଥିବ ତମମାନେ କେତେଟା ରୋଲ ଦରକାର। ଗୋଟେ ରୋଲରେ ଟୋଟାଲି ତାର ସାଇଜ ମେନସନ ହେଇଛି, କେତେ ସେଣ୍ଟିମିଟର ହାଇଟ୍, ୱିଡ୍ଥ କେତେ, ସବୁ ମେନସନ ହେଇଥିବ। ତ ଟୋଟାଲି ଗୋଟେ ରୁମ୍ ପାଇଁ କେତେଟା ରୋଲ ତମେ ନିହାତି ଜାଣିପାରିବ କେତେଟା ରୋଲ ଦରକାର। ତ ଆଜି ବହୁତ ଗୁଡ଼ା ଆସିକି ପହଞ୍ଚି ଫ୍ଲିପକାର୍ଟରୁ, ରଖିଦେଇକି ଆସିଛି, ଅନବକ୍ସିଂ କରିନି। ତ ଗଲା ପରେ ଅନବକ୍ସିଂ କରିକି ତମ ସହିତ ସବୁ ସେୟାର କରାଯିବ। ଟୋଟାଲି ବାଥରୁମ ଯୋଉ ଡୋର ରହିଛି ସେଥିପାଇଁ, ଆଉ ଟୋଟାଲି ରୁମର ଯୋଉ ସାଇଡ ୱାଲ ଯେତିକି ଷ୍ଟିକ୍ କରାଯିବ, ସବୁ ଜିନିଷ ଗାଇସ୍ ପୁରା ଆସିକି ରେଡି।
ଆଜି ଲଗା ହେଇନି। ଆମର ଗୋଟେ ଅଙ୍କଲ ଆସିବେ, ପେଣ୍ଟର ଅଙ୍କଲ, ସିଏ ଆସିକି କିଛିଟା ଲଗେଇବେ। ଆଉ ଯେତିକି ଇଜିଏଷ୍ଟ ଜିନିଷ ସେଟା ମୁଁ ଆଉ ମୋ ମାମା ଠାକୁର ବହୁତ ପରିଶ୍ରମ ଆମେ କରୁଛୁ, ତ ଆମେ ଲଗେଇବୁ। ବର୍ତ୍ତମାନ ଯିବି, ପୁଣି କାମରେ ଲାଗିଯିବି। ତ ତମମାନଙ୍କ ସହିତ ଆଜି ଗୋଟିଏ ଭିଡ଼ିଓ ପକେଇଛି। ତ ଆଗକୁ ମୋର ବି ଗୋଟେ ଏକ୍ଜାମ ଅଛି। ବର୍ତ୍ତମାନ ଟିକେ ବିଜି ବିଜି ଭିତରେ ମୁଁ ରହୁଛି, ତାଇ ଆଉ ତମେ ବୁଝିପାରୁଥିବ। ନିଜକୁ ନିଜେ ହିଁ ମୁଁ ଟାଇମ୍ ଦେଇପାରୁନି ବର୍ତ୍ତମାନ ଟାଇମ୍ ଯେମିତି ହେଲାଣି। ଗୋପ୍ରୋ ନେଇକି ଆସିନି, ତ ଗୋପ୍ରୋ ବି ମାଉଣ୍ଟ କରିବା ପାଇଁ ବହୁତ ଟାଇମ୍ ଦରକାର, ତ ଗୋପ୍ରୋ ବି ଆଣିନି। କେବେ ଗୋଟେ ଲଙ୍ଗ ଟୁର୍ରେ ଗଲେ ଗୋପ୍ରୋ ନେଇକି ଯିବା, ସେଠି ଫୁଟେଜଟା ସେୟାର କରିବା। ବାହାଘର ଆମ ଚାନ୍ଦବାଲିରେ ଏମିତି ହଉଛି, ମାନେ ମୁଣ୍ଡ ଟିଣା ଟୋଟାଲି। ବାହାଘର ମାନେ ଏତେ ଜୋରସେ ହଉଛି, ମାନେ ଟୋଟାଲି ଆମର ଯୋଉ ଏଠି ଚାନ୍ଦବାଲି ଅରଣ୍ୟ ନିବାସ ଅଛି ପୁରା ଫୁଲ, ଯେତିକି ମଣ୍ଡପ ଲଜ୍ ବଗେରା ଅଛି ଟୋଟାଲି ସବୁ ଫୁଲ। ବାହାଘର ସିଜିନ, ସବୁଆଡେ କାଣ୍ଡେ କାଣ୍ଡେ ଲୋକ। ଏଠି ଗୋଟେ ମହାଶୟଙ୍କର ନମ୍ବର ପ୍ଲେଟ୍ ହିଁ ନାହିଁ ପଛପଟରେ। ତମମାନଙ୍କ ସହିତ ବ୍ୟାକ୍ ଫୁଟେଜ ସେୟାର କରୁଛି। ଦେଖ, ଏ ମହାଶୟଙ୍କର ନମ୍ବର ପ୍ଲେଟ୍ ହିଁ ନାହିଁ। ତ ଟୋଟାଲି ଦେଖ, ତାଙ୍କ ବ୍ୟାକରେ ନମ୍ବର ପ୍ଲେଟ୍ ହିଁ ନାହିଁ, ଦେଖିପାରୁଥିବ। କଣ ଆକୁ ପୋଲିସ କେମିତି କଣ ଛାଡୁଛି ଆଙ୍କୁ ସବୁ? ବ୍ୟାକ୍ ଫୁଟେଜ ଦେଖ। ଦେଖ, ସେ ମହାଶୟ ଏଇଠି ରହିବେ, ତମେ ଦେଖିପାରିବ, ପୁରା ଇଜିଏଷ୍ଟ ୱେରେ ତମେ ଦେଖିପାରିବ। ଦେଖ, ପଛପଟର ନମ୍ବର ହିଁ ନାହିଁ। ଭାବୁଛି ଭିଡିଓଟାକୁ ଓଟିଭିକୁ ଛଡାଯାଉ, ନ୍ୟୁଜ୍ ଫ୍ୟୁଜରେ ଛଡାଯିବା ଦରକାର। ସାଇଡ ଲୋକ ଦଉ ହିଁ ନାହାନ୍ତି। ଗାଇଜ, ବର୍ତ୍ତମାନ ବର୍ଷା ମାନେ ଜୋରସେ ଆସିଲାଣି। କହନ୍ତି ହାର୍ଡ ଖରାପରେ ଗୋଟେ ବର୍ଷା ଆସେ, ତ ସେମିତି ବର୍ଷା ବହୁତ ଜୋରସେ ଆସିଲାଣି। ଏମିତି ଜାମ୍ କରୁଛନ୍ତି ଲୋକମାନେ, ମୁଣ୍ଡ ଖରାପ। ଦେଖିବା, ଆମେ ରାଇଟ୍ ସାଇଡରେ ପଳେଇବା କାଟିକି।
A few moments later.
ତାକୁ ଅନବକ୍ସିଂଟା କରିବା। ଏଇ ବାହାରିଲା ଆଉ କଟିଗଲା। ଯୋଉଟା ତ ଅନବକ୍ସିଂ ହବା କଥା ହେଲା ଆଉ। ତ ଗାଇଜ ଦେଖ, ଏଇଟା ହଉଛି ଟୋଟାଲି ଆମ ବାଥରୁମ କବାଟରେ ଲଗେଇବା ପାଇଁ। ଆଉ ଏଇଟା ଏଇ ଯୋଉ ବର୍ଡରଟା ଆମ ଘରେ ଲାଗିଛି, ଆଉ ଏଟା ଗୋଟେ ନୂଆ ବର୍ଡର, ଏଟା ଆମର କାନ୍ଥରେ ଲଗେଇବା ପାଇଁ। ଟୋଟାଲି ଅନବକ୍ସିଂ କରିକି ରେଡି, ସବୁ ଲଗାଇଲା ପରେ ଏକାଥର ଗାଇଜ ସେୟାର କରାଯିବ। ତ ଗାଇଜ, ଏଇଭଳିଆ ଷ୍ଟ୍ରିପ୍ ଲମ୍ବା ଟୋଟାଲ ଆସିଛି ଆମ ବାଥରୁମ କବାଟରେ ଲଗେଇବା ପାଇଁ।
ତ ଏଇଠି ଦେଖ ଗାଇସ୍, ଟୋଟାଲି ଏଇଠି ଗୋଟେ କଟ୍ ମାର୍କ ଚିହ୍ନ ଅଛି। ଏଠି ସାଇଡଟା ପଡ଼ିବ, ଏଟା ରାଇଟ୍ ସାଇଡରେ ପଡ଼ିବ, ଏଟା ଲେଫ୍ଟରେ ପଡ଼ିବ, ଟୋଟାଲି କମ୍ପ୍ଲିଟ୍ ହେଇଯିବ। ଗାଇଜ୍, ବର୍ତ୍ତମାନ ଦେଖ, ପୁରା ଷ୍ଟିକର ପୁରା ରେଡି ଟୋଟାଲି। ଏଟା ହଉଛି ବାଥରୁମ ଘର ଡୋରଟା ପାଇଁ ଟୋଟାଲ ଲଗା ହେଇଛି। ଦେଖ, ୱାଇଡ୍ ଆଙ୍ଗେଲ ଦେଖାଉଛି। ଏଟା ଦେଖ, ଏଠି ଏମିତି ଅନ୍ କଲେ, ଏମିତି ଓପନ୍ କଲେ, ଏଠି ଆମେ କଟ୍ ମାର୍କ କିଛି ଦେଇଛୁ। ଏଗୁଡ଼ା ସବୁ ଥିଲା, ବହୁତ କଷ୍ଟରେ ପରିଶ୍ରମ ଲାଗି ସବୁ କରାହେଇଛି। ଗୋଟେ ଲାଇକ୍ ଠୋକିବାକୁ ଭୁଲିବ ନାହିଁ। ଗାଇଜ୍, ଦେଖ, ଏଇଟା ୟାର ଗୋଟେ ପ୍ରାଇସ୍ ରହିଛି। ଦେଖ, ଏଠି ଲେଖା ହେଇଥିବ ଏକ୍ସଟ୍ରା ଲାର୍ଜ 500 ସେଣ୍ଟିମିଟର। ଏଠି ବୁଲେଇକି ଦେଖାଉଛି। ଏଇଟା ଫିଲହାଲ ଚାଇନା ଜିନିଷ, ମେଡ୍ ଇନ୍ ଚାଇନା ଲେଖା ହେଇଛି। ଗୋଟିଏ ଜିନିଷର ପ୍ରଡକ୍ଟ ଏଠି ଲେଖା ହେଇଛି 999। ଦେଖିପାରୁଛ, ଏଟା ଗୋଟେର ପ୍ରଡକ୍ଟ ରହିଛି 999। ତ ଯେଉଁମାନେ ହୋମ୍ ଷ୍ଟିକରିଂ କରିବା ପାଇଁ ବହୁତ ଟଙ୍କା ଆବଶ୍ୟକ ହବ। ତ ଏଠି ଦେଖିପାରୁଥିବେ, ଚାରିଟା ଏଟାର ରେଟ୍ ଲେଖା ହେଇଛି। ଏଟାର ଦେଖ, ଗୋଟେ ପିସ୍କୁ ଲେଖା ହେଇଛି 599 ଟଙ୍କା।
A few moments later.
Guys, ଦେଖ, ଏଇ ଯୋଉ ବ୍ୟାକଗ୍ରାଉଣ୍ଡଟା ଏଠି ଟୋଟାଲି ମାନେ ଖାଲି ଜଷ୍ଟ ନର୍ମାଲ ରଙ୍ଗ ଦିଆହେଇଥିଲା। 3 ବର୍ଷ ହେଲାଣି ରଙ୍ଗ, ତ ରଙ୍ଗ ଛାଡ଼ି ଯାଇଛି। ତ ବର୍ତ୍ତମାନ ଆମେ ତାକୁ ରଙ୍ଗ ଛାଡ଼ିଲା ପରେ କୋରିକି ଟୋଟାଲ ସଫା କରାହେଲା, ଲେବର ମାନେ କଲେ। ତାପରେ ପ୍ରାଇମର ଚଢା ହେଲା। ପ୍ରାଇମର ଚଢା ହେଲା ପରେ ୟା ଉପରେ ପୁରା ଷ୍ଟିକର ମାଉଣ୍ଟ ହବ। ୟୁଟ୍ୟୁବ ଷ୍ଟୁଡିଓ ଘର ଗୋଟେ ହବ। ତ ଦେଖିପାରୁଥିବେ, ଏଇଠି ଏଇ ଟୋଟାଲଟା ମାଉଣ୍ଟ କରାଯିବ। ତାପରେ ଦେଖ, ଏଠି ସବୁ ଏମିତି ଟେବୁଲ ଗୁଡ଼ା ସବୁ ସଜେଇ ଦେଇଛି। କାଲି ବହୁତ କାମ ପୁରା ବିଜି ଥିଲା, ଟୋଟାଲି ସଜେଇ ଦେଇଛି। ଟେବୁଲ ବହୁତ ଅପରିଷ୍କାର ହେଇଥିଲା। ଏଠି ସବୁ RGB light mount କରାଯାଇଛି। RGB ଲାଇଟ୍ଟାକୁ ନେଇକି ମୁଁ ମାଉଣ୍ଟ କଲି ଏଠି। କରିସାରିଲା ପରେ ଏଠି ସୁଇଚ୍ ଦେଲି, ଦେଖ, ଗୋଟେ ମସ୍ତ ଲୁକ୍ ଗୋଟେ ଆସିଲା। ଏମିତି କିଛି ସବୁ ମଡିଫିକେସନ ହବ ଘର। ଆହୁରି ଚାଲ, ମୁଁ ବାହାର ଘର ତମକୁ ଦେଖାଉଛି। ତ ଏଠି ଦେଖ ଗାଇଜ, ଏ ବ୍ୟାକଗ୍ରାଉଣ୍ଡ ଯୋଉଟା ଲାଗିଥିଲା, ଏଠି ଗୋଟେ ଇଟା ଟାଇପର, ମେଟାଲିକ ଟାଇପର, ମାନେ ଗୋଟେ ଉଡ୍ କଲର ଟାଇପର, ଏଟା ଟୋଟାଲି ରିମୁଭ୍ କରାହେଇଛି। ଏଠି ନୂଆ ବ୍ୟାକଗ୍ରାଉଣ୍ଡ ଲଗା ହବ। ଏଠି ଦେଖ, ଜୋତା ତାକୁ ପୁରା ସାଇଜ କରିଦେଇଛି ପୁରା ବର୍ଡରରେ। ତ ମସ୍ତ ଲୁକ୍ ଲାଗିବ। ସବୁ ହେଇସାରିଲା ପରେ ସେୟାର କରାଯିବ। ଦେଖ, ଏଠି ଏମିତି ବ୍ୟାକଗ୍ରାଉଣ୍ଡ ଥିଲା, ଇଏ ବର୍ଡର ଟୋଟାଲ ଫାଙ୍କା ଥିଲା ଏସି ପାଖରେ। ତ ଇଏ ବର୍ଡର ଦେଖ, ଏଇ ଯୋଉ ଚେସ୍ ଟାଇପର ଗୋଟେ ବ୍ୟାକଗ୍ରାଉଣ୍ଡ ଲଗା ହେଇଛି, ପୁରା କଭର କରିଦେଇଛି। ତ ଏଠି ଆମ ରାଧାକୃଷ୍ଣ ଏଠି ଯୋଉ ମଦର୍ସ ଡେ ଗିଫ୍ଟ ଦେଇଥିଲେ, ସେ ମାଉଣ୍ଟ କରାହେଇଛି। ତ ଏଠି RGB light ପୁରା ମାଉଣ୍ଟ କରାହେଇଛି। ତ ଏଠି ତାର କନେକ୍ସନ ରହିଛି। ଦେଖ, ତାହେଲେ ଏଠି ଅନ୍ ଅଫ୍ ଅନ୍ ଅଫ୍ ସବୁ ହେଇପାରିବ, ବ୍ରାଇଟନେସ୍ ବଢ଼ା ହେଇପାରିବ। ଦେଖ, କେମିତି ବ୍ୟାକଗ୍ରାଉଣ୍ଡ ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବ। ଏଠି ଆଉ ଟୋଟାଲ ଏଗୁଡ଼ା ସବୁ ମାଉଣ୍ଟ କରାହବ। ଟୋଟାଲି ମଡିଫିକେସନ ଏମିତି କଲେ ଗୋଟେ ମସ୍ତ ଲୁକ୍ ଗୋଟେ ଆସିବ। ଏଟା ସବୁ ହୋମ୍ ଷ୍ଟିକରିଂ କରାହେଇଛି। ଯିଏ କେହି ବି ଏମିତି ହୋମ୍ ଷ୍ଟିକରିଂ କରିବାକୁ ଚାହିଁବ, ମତେ କଣ୍ଟାକ୍ଟ କରିପାରିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ।